ରାଜ୍ୟରେ ଦୈନିକ ଆରଟିପିସିଆର ଟେଷ୍ଟ 8,000ରୁ 10,000କୁ ବୃଦ୍ଧି ହେବ। ଏନେଇ ନିଷ୍ପତ୍ତି ନିଆଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ମହାରାଷ୍ଟ୍ର ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ କମ୍। ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କଟକ, ଭୁବନେଶ୍ୱର ଏବଂ ନୂଆପଡ଼ା, ସୁନ୍ଦରଗଡ଼ ଆଦି କିଛି ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ରାଜ୍ୟ ବାହାରୁ ଅନେକ ଲୋକ ଆସୁଥିବାରୁ ସଂକ୍ରମଣ ବଢ଼ୁଛି। ତେବେ କରୋନା ନେଇ ଏସ୍ବିଆଇ ରିପୋର୍ଟକୁ କୌଣସି ସରକାରୀ ସଂସ୍ଥା ଗ୍ରହଣ କରିନଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦେଶରେ 100 ଦିନ ରହିବ କରୋନାର ଦ୍ୱିତୀୟ ଲହର। ଏପ୍ରିଲ ମାସର ଦ୍ୱିତୀୟ ଭାଗରେ ସଂକ୍ରମଣ ଶିଖର ଛୁଇଁବ ବୋଲି ଏସ୍ବିଆଇ ରିପୋର୍ଟରେ ପ୍ରକାଶ ପାଇଥିଲା।
ବର୍ଡରିଂ ଜିଲ୍ଲା ଆମେ ସମସ୍ତଙ୍କୁ ସବୁ ସତର୍କତା କରାହେଇଛି। ଯେଉଁ ଛତିଶଗଡ଼ ବର୍ଡ଼ର ବହୁତ ଗୁଡ଼ିଏ ଜିଲ୍ଲା ଅଛି, ସୁନ୍ଦରଗଡ଼ ଆମ ପାଇଁ ସବୁବେଳେ ଟିକେ ଚିନ୍ତା ବିଚାର ରହୁଛି, କାହିଁକିନା ରାଉରକେଲା ଯେହେତୁ ଯିବା ଆସିବା ରହୁଛି, ରାଉରକେଲା କନସର୍ନ ରହୁଛି, କଟକ, ଭୁବନେଶ୍ୱର ନିଶ୍ଚିତ। ମୁଖ୍ୟତଃ RTPCR ହାରାହାରି ମତରେ ଆମେ 8,000 ପାଖାପାଖି କରୁଛୁ, 10,000କୁ ନେବା ପାଇଁ ଚେଷ୍ଟା ଚାଲିଛି।